କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ତୁମୁଡ଼ିବନ୍ଧ ଆଡିସନାଲ ତହସିଲଦାର ସୁନୀଲ ନାୟକ ବିଜ୍ଞାନ ମେଳାର ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ତୁମୁଡ଼ିବନ୍ଧ ବିଡିଓ ଯୋଗ ଦେଇଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଜ୍ଞାନ ମେଳାକୁ 57ଟି ପ୍ରୋଜେକ୍ଟ ଆସିଥିଲା। ସେଥିମଧ୍ୟରୁ ପାଞ୍ଚଟି ପ୍ରୋଜେକ୍ଟକୁ ଜିଲ୍ଲାସ୍ତରକୁ ମନୋନୀତ କରାଯାଇଥିଲା। ଏହି ବିଜ୍ଞାନ ମେଳାରେ ମଲ୍ଲିପଡ଼ା ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ରୀ ଅଭ୍ୟନ୍ତିକା ମଣ୍ଡଳ ସୂର୍ଯ୍ୟତାପରୁ ମୁକ୍ତି ପାଇବା ପାଇଁ ଏକ ପ୍ରୋଜେକ୍ଟ ଆଣିଥିଲେ, ଯାହା ଉପସ୍ଥିତ ଅତିଥିମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ସେହିପରି ଆଉ ଏକ ପ୍ରୋଜେକ୍ଟ ବେପୁଆରୀ ପାଇଁ ଫ୍ରି ଜିଲ୍ଲାସ୍ତରକୁ ମନୋନୀତ ହୋଇଛି। ମଲ୍ଲିପଡ଼ା ସ୍କୁଲ ଶିକ୍ଷୟିତ୍ରୀ ରଶ୍ମିତା ନାୟକଙ୍କ ସହଯୋଗରେ ଛାତ୍ରଛାତ୍ରୀ ଖୁବ୍ ସୁନ୍ଦର ପ୍ରୋଜେକ୍ଟ ଆଣିଥିଲେ, ଯାହା ଉପସ୍ଥିତ ଅତିଥିମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ମଲ୍ଲିପଡ଼ା, ଲାଇନପଡ଼, ବ୍ଲକ କଲୋନୀ, ବ୍ଲକ କୋଲାନୀ ବଜାର, କେଜିବି, ବେନାରବାହାଲ, ମାଣପୁର, ଲାବଣ୍ୟାନଗର, ଜଳେଶପଟା, ଡଡ଼ଙ୍ଗ, ଡଙ୍ଗରପଦର ଓ ଭାଲିଆପାଣି ଭଳି ଅନେକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଶହ ଶହ ଛାତ୍ରଛାତ୍ରୀ ବିଜ୍ଞାନ ମେଳାକୁ ଆସିଥିଲେ। ତେବେ ବିଜ୍ଞାନ ମେଳା ଦ୍ୱାରା ଛାତ୍ରଛାତ୍ରୀଙ୍କ ଜ୍ଞାନ ବୃଦ୍ଧି ହେଉଥିବା ନେଇ ସାଧାରଣରେ କୁହାଯାଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।